ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏବେ ଚାଲିଛି ଧାନ କଟା। ଧାନ ଅମଳ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଧାନ ଖଳା ଯୋଜନା ହୋଇଥିଲା। କିଛି କିଛି ଅଞ୍ଚଳରେ ଧାନ ଖଳା ମଧ୍ୟ ନିର୍ମାଣ ହେଲା। ତେବେ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ ଧାନ ଖଳା ନିର୍ମାଣ ହୋଇନାହିଁ। ଚାଷୀ ବାଧ୍ୟ ହୋଇ କଟା ଧାନକୁ ରାସ୍ତା କଡ଼, ପୋଖରୀ ହୁଡ଼ା, ନଦୀ ତଟ ଏବଂ ଚାଷୀ ବିଭିନ୍ନ ସ୍ଥାନରେ ଧାନକୁ ମେଞ୍ଚା ମେଞ୍ଚା ଜମା ରଖି ଧାନ ଖଳା କରୁଛନ୍ତି। ଅନେକ ସମୟରେ ରାସ୍ତା ଉପରେ ଧାନ ଅମଳ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି ଚାଷୀ। ଏଣୁ ତୁରନ୍ତ ଧାନ ଖଳା ନିର୍ମାଣ ପାଇଁ ଦାବି ହୋଇଛି।
ଚାଷୀ ସବୁବେଳେ ଚାଷ କାର୍ଯ୍ୟକୁ ନେଇ ଚିନ୍ତାରେ ପଡ଼େ। ଧାନ ଅମଳ ପରେ କେଉଁଠି ରଖାଯିବ ତାକୁ ନେଇ ଚିନ୍ତା। ରାଜ୍ୟ ସରକାର ଧାନକୁ ଅମଳ ପାଇଁ ଗାଁ ଗାଁରେ ଧାନଖଳା ଯୋଜନା କରିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଏହି ଧାନଖଳା ନିର୍ମାଣ ହୋଇପାରିଥିବା ବେଳେ ଜିଲ୍ଲାର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସର ସମେତ ଅନେକ ଅଞ୍ଚଳରେ ଆଜି ବି ନିର୍ମାଣ ହୋଇପାରିଲା ନାହିଁ ଧାନଖଳା। ଏବେ ଧାନ ଅମଳ ସମୟ, ହେଲେ ଧାନଖଳା ନଥିବାରୁ ଚାଷୀମାନେ ମୁଖ୍ୟ ସଡ଼କ କଡ଼ରେ, ପୋଖରୀ ହିଡ଼, ନଦୀ ତଟରେ ଅମଳ ଧାନକୁ ସାଇତି ରଖୁଛନ୍ତି।
ସରକାର ଗଭର୍ଣ୍ଣମେଣ୍ଟ ଆମ ଯେଉଁ ଜାଗା ଟିକେ ଦେଇଛନ୍ତି, ଏତିକ ଜାଗାରେ ବି ଆମେ ରଖୁଛୁ। ହେଲେ ରଖିଲେ 10 ଲୋକ ରଖିଦେଲେ ଆଉ 5 ଲୋକ ରଖିବା ପାଇଁ ଆଉ ଜାଗା ହେଉନି। ତା ବାଦେ ବନ୍ଧ ହୁଡ଼ା, କିଏ ପୋଖରୀ, କିଏ କୋଡ଼େ, କିଏ ରୋଡ଼ ଉପରେ, କିଏ କେନାଳ ହୁଡ଼ାରେ ଏମିତି ରଖିବି ଆମେ ଅମଳ କରିକିରି ଚଳପ୍ରଚଳ ହେଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମେ କ'ଣ ସାହାଯ୍ୟ କରନ୍ତେ, ତା ବାଦେ ଆଉ 10 ଲୋକ ବି ଉପଯୁକ୍ତ ହୁଅନ୍ତେ, କୋଡ଼େ ହେଲେ ଅମଳ କରିକିରି ଶାନ୍ତିରେ ନେଇପାରନ୍ତେ।
ସବୁ ଯାହା ଦେଇଛନ୍ତି ସେଇଟା ସେମାନଙ୍କ ପାଇଁ ମାନେ ପୁରା ପର୍ଯ୍ୟାପ୍ତ ନୁହେଁ, ସେଗୁଡ଼ାକ ତାଙ୍କୁ ସେତିକି ହେଉନି। ଆଉ ସେ ଯୋଗୁଁ ସେମାନେ ଯେଉଁଠି ଯେମିତି ସୁବିଧା ତାଙ୍କର ଅନୁସାରେ ସେ ରଖିକି ଚଷାବାସ ଉଡ଼ା ଉଡ଼ି କରନ୍ତି। ଅନେକ ଜାଗାରେ ମଧ୍ୟ ହେଇନି, ସବୁ ଜାଗାରେ ଖଳା ସେମିତି ମିଳିନି ସମସ୍ତଙ୍କୁ। ଯାହା ମିଳିଛି ସେମାନଙ୍କ ପାଇଁ ମାନେ ସେଇଟା ଉପଯୁକ୍ତ ନୁହେଁ।
ଖାଲି ସେତିକି ନୁହେଁ, ଧାନକୁ ରାସ୍ତା କଡ଼ରେ ରଖି ଚାଷୀ ଧାନକୁ ମିଳୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଶିକାର ହୋଇଥାଏ। ବହୁ ସମୟରେ ନାନା ଅସୁବିଧା ଭୋଗିବାକୁ ପଡ଼ିଥାଏ ଚାଷୀଙ୍କୁ। ତେବେ ଯେଉଁ ଯେଉଁ ଅଞ୍ଚଳରେ ଧାନ ଖଳାର ଆବଶ୍ୟକତା ରହିଛି, ଆବେଦନ କଲେ ଯୋଗାଇ ଦିଆଯିବ ବୋଲି ଆସିକା ବିଧାୟିକା ପ୍ରତିଶ୍ରୁତି ଦେଇଛନ୍ତି।
ଏମିତିକି ଖଳାମାଳ କିଛି ମିଳିନି ସରକାର ତରଫରୁ, ଏମିତି କିଛି ଦେଇନାହାନ୍ତି। ସେତି ହିସାବରେ ଆମେ ରୋଡ଼ରେ ରଖିକିରି ଆଦାୟ କରୁଛୁ, ଆଉ କ'ଣ କରିବୁ? ଏମିତି ସୁବିଧା କିଛି ନାହିଁ। ଏ ଗାଡ଼ି ଅନେକ ଇଏ ହେଲେ ଆସିଲେ ହଇରାଣ ହେଉଛନ୍ତି, ସେମାନେ ଗାଳି କରୁଛନ୍ତି, ତଥାପି ଆମେ ଏମିତି ଆଦାୟ କରିକିରି କଷ୍ଟମଷ୍ଟେ ନେଉଛୁ, ଆଉ କ'ଣ କରିବୁ?
ଯେଉଁ ପଞ୍ଚାୟତରେ ହୋଇନାହିଁ ସେ ପଞ୍ଚାୟତରେ ଜିଲ୍ଲାପାଳ ଜରିଆରେ ଯଦି ଆବେଦନ କରି ଜଣେଇବେ ବା ବ୍ଲକ ଅଫିସରେ ଜଣେଇଲେ ନିଶ୍ଚିତ ଭାବେ ତାହା ତୁରନ୍ତ ତାହା ପୂରଣ ହେବ ବୋଲି ମୁଁ ଆଶା କରୁଛି। ସୁରକ୍ଷିତ ସ୍ଥାନରେ ତାକୁ ଅମଳ କରାଯାଉ, ରାସ୍ତାଘାଟରେ ଅମଳ କରନ୍ତୁ ନାହିଁ। ତେଣୁ ଲୋକଙ୍କର ଯାତାୟାତରେ ବାଧା ହେଉଛି।
ଧାନ ଖଳା ନିର୍ମାଣ ହୋଇପାରିଲେ ଚାଷୀଙ୍କ ଧାନ ଅମଳ ସମସ୍ୟା ଦୂର ହୋଇପାରନ୍ତା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।